ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବା ଦ୍ୱାରକା ନଗର କେମିତି ଜଳରେ ବୁଡ଼ିଗଲା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। ଦ୍ୱାରକା ପ୍ରାଚୀନ କାଳରୁ ଗୋଟିଏ ଧାର୍ମିକ ଦେଶ ବୋଲି ଏହି ଦ୍ୱାରକାକୁ ପ୍ରଭୁ ଶ୍ରୀକୃଷ୍ଣ ନିର୍ମାଣ କରିଥିଲେ। କ'ଣ ହେଲା କେଜାଣି, ପୁରା ରାଜ୍ୟ ସମୁଦ୍ରରେ ବୁଡ଼ିଗଲା। ବୁଡ଼ିବାର ବହୁତ କାରଣ ରହିଅଛି। କିଛି ଲୋକ କୌରବ ପାଣ୍ଡବ ମଧ୍ୟରେ ହେଉଥିବା ଯୁଦ୍ଧର ଶାପ ବୋଲି କହନ୍ତି। ଆଉ କିଛି ଲୋକ 3500 ବର୍ଷ ପୂର୍ବରୁ ଆସିଥିବା ସୁନାମି ଏ ଦ୍ୱାରକାକୁ ବୁଡ଼େଇ ନେଲା ବୋଲି ମଧ୍ୟ କହନ୍ତି। ବୈଜ୍ଞାନିକମାନେ କହିବାର କଥା କ'ଣ ମାନେ 3500 ବର୍ଷ ପୂର୍ବରୁ ଦ୍ୱାରକାକୁ ଗୋଟିଏ ସୁନାମି ଆସିଥିଲା, ସେ ସୁନାମି କାରଣ ଦ୍ୱାରକା ନଗର ବୁଡ଼ିଗଲା। 1970 ମସିହାରେ ମେରିନ୍ର ଶାସ୍ତ୍ରବେତ୍ତାମାନେ ଏହି ଦ୍ୱାରକା ନଗରକୁ ଖୋଜି ସମୁଦ୍ର ଭିତରେ ପାଇଥିଲେ। ଆସନ୍ତୁ ଦ୍ୱାରକାର ଷ୍ଟୋରି ଜାଣିନେବା। ଆମ ଭାରତ ଦେଶରେ ଗୁଜୁରାଟ ଦେବୁ ଜିଲ୍ଲାରେ ରହିଅଛି ଦ୍ୱାରକା ନଗର। ଦ୍ୱାରକା ନଗରକୁ ଶ୍ରୀକୃଷ୍ଣଙ୍କ କର୍ମଭୂମି ବୋଲି ମଧ୍ୟ କହନ୍ତି। ଶ୍ରୀକୃଷ୍ଣ କଂସକୁ ମାରିବା ପରେ ଜରାସନ୍ଧ ଯାଦବ କୁଳକୁ ଏବଂ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବାକୁ ଚାହୁଁଥିଲା। ଜରାସନ୍ଧ ମଥୁରା ନଗରକୁ ବାରମ୍ବାର ଆକ୍ରମଣ କରୁଥିଲା। ସେଥିପାଇଁ ଶ୍ରୀକୃଷ୍ଣ ସମୁଦ୍ର ପାଖରେ ଗୋଟିଏ ସୁନ୍ଦର ଭବନକୁ ନିର୍ମାଣ କରିଥିଲେ, ତାହା ହିଁ ଦ୍ୱାରକା ନଗର। ଶ୍ରୀକୃଷ୍ଣଙ୍କୁ କୌରବ ପାଣ୍ଡବ ଯୁଦ୍ଧ ପରେ ଗାନ୍ଧାରୀ ଗୋଟିଏ ଶାପ ଦେଇଥିଲେ। ତୋର ଯାଦବ ବଂଶ ଦ୍ୱାରକା ନଗର ଜଳରେ ବୁଡ଼ିଯିବ ବୋଲି ଗାନ୍ଧାରୀ ଶାପ ଦେଇଥିଲେ। ଗାନ୍ଧାରୀ ଶ୍ରୀକୃଷ୍ଣଙ୍କୁ ଶାପ ଦେଇଥିଲେ, ସେଥିପାଇଁ ଦ୍ୱାରକା ନଗର ଜଳରେ ବୁଡ଼ିଗଲା ବୋଲି ମଧ୍ୟ କହନ୍ତି। ଆମ ହିଷ୍ଟ୍ରିରେ ପୁରାତନ ନିର୍ମାଣ ଭିତରୁ ଗୋଟିଏ ଦ୍ୱାରକା ନଗର। ଏହି ନଗରକୁ କେମିତି ତିଆରି କଲେ ଏବେ ପର୍ଯ୍ୟନ୍ତ ମଧ୍ୟ କେହି କହିପାରୁନାହାନ୍ତି। ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଭଲ ଲାଗିଥିଲେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ।